ଦେଶବ୍ୟାପୀ ଏଲପିଜି ଗ୍ୟାସ୍ ଏବଂ ତେଲକୁ ନେଇ ଯେଉଁ ସଙ୍କଟ ଦେଖାଦେଇଛି, ଯେଉଁ ଭୟର ବାତାବରଣ ଦେଖାଦେଇଛି, ତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱର ସହିତ ନେଇଛନ୍ତି କେନ୍ଦ୍ର ସରକାର ଏବଂ ସଂସଦରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଇଏ ବୈଠକରେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଯେଉଁଭଳି ଯୁଦ୍ଧ ବା ଭୟଙ୍କର ଯୁଦ୍ଧ ପରିସ୍ଥିତି ଲଗାତାର ଭାବରେ ଚାଲି ରହିଛି, ଇଏ ଭିତରେ ସମୁଦ୍ର ପଥରେ ତେଲ ବା ପଣ୍ୟଦ୍ରବ୍ୟ ଆସିବା ଏକ ପ୍ରକାର ମୁସ୍କିଲ ସାଜିଛି, ଯାହା ପାଇଁ ବର୍ତ୍ତମାନ ଦେଶରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ପଡ଼ୋଶୀ ରାଷ୍ଟ୍ରରେ ଯେତେବେଳେ ତେଲ ସଙ୍କଟ ତୀବ୍ର ସ୍ତରରେ ପହଞ୍ଚିଛି, ସେତେବେଳେ ଭାରତରେ ମଧ୍ୟ ଅଳ୍ପ ଦିନ ଭିତରେ ଏଭଳି ସ୍ଥିତି ଦେଖାଦେଇପାରେ। ଇଏ ବର୍ତ୍ତମାନ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ, ବିଭିନ୍ନ ସେକ୍ଟର ପାଇଁ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଇଏ ସବୁ ପରିସ୍ଥିତିକୁ ନଜରରେ ରଖି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଭିତରେ ପଣ୍ୟଦ୍ରବ୍ୟ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଦୁଇ ଦୁଇଟି ବଡ଼ ଆଇନ ମଧ୍ୟ ଲାଗୁ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଇଏ ସୂଚନା ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଅତ୍ୟାବଶ୍ୟକ ପଣ୍ୟ ଆଇନ 1955 ଲାଗୁ କରାଯାଇଛି ଏବଂ ସରକାରୀ ସ୍ତରରୁ ଇଏ ଆଇନ ଲାଗୁ ହେବା ପରେ ପେଟ୍ରୋଲିୟମ ଉତ୍ପାଦ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ବା ଇଏ ଯୋଗାଣକୁ ନିୟମିତ କରାଯାଇପାରିବ। ଉପଲବ୍ଧତା ନିଶ୍ଚିତ କରିବା ପାଇଁ ଇସିଏ 1955 ଲାଗୁ କରିଥିଲେ ସରକାର ଏବଂ ବର୍ତ୍ତମାନ ଇଏ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ଏସମା ମଧ୍ୟ ଲାଗୁ କରାଯାଇଛି। ଏଲପିଜି ଯୋଗାଣ ପାଇଁ ଏସମା ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ସମୁଦ୍ର ପଥରେ ଯେହେତୁ ଗ୍ୟାସ୍ ଆସିପାରୁନି, କିନ୍ତୁ ଏ ଭିତରେ ସରକାରୀ ସ୍ତରରୁ ଇଏ ସୂଚନା ମଧ୍ୟ ଦିଆଯାଉଛି ଯେ କି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ରହିଛି। ଯଦି ବିଗତ କିଛି ଦିନ ଭିତରେ ଦେଖିବାକୁ ଯିବା, ସର୍ବପ୍ରଥମେ ଇଏ ପେଟ୍ରୋଲ ଡିଜେଲକୁ ନେଇକି ଚିନ୍ତା ଆରମ୍ଭ ହୋଇଥିଲା। ତାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 25 ଦିନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଡିଜେଲ ମହଜୁଦ ରହିଛି ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ତାପରେ ପରେ ଏଲପିଜି ସିଲିଣ୍ଡର ଦାମ ବଢ଼ିବା ଏବଂ ବର୍ତ୍ତମାନ ଯୋଗାଣରେ ଅନିୟମିତତାର ଖବର ଅନେକ ସ୍ଥାନରୁ ଆସିବା ପରେ ଇଏ ଦେଶବାସୀଙ୍କର ଚିନ୍ତାର କାରଣ ପାଲଟିଛି ଏବଂ ଏ ଯୋଗାଣକୁ ନିୟମିତ କରିବା ପାଇଁ ବର୍ତ୍ତମାନ ଦୁଇ ଦୁଇଟି ବଡ଼ ନିୟମ ବା ପ୍ରାବଧାନ ଲାଗୁ କରାଯାଇଛି କୁହାଯାଇପାରିବ। ତା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଏ ଭିତରେ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଲାଗି ରହିଛି କି ମହାଯୁଦ୍ଧକୁ ନେଇ, ତାର କିଭଳି ଭାବରେ ସମାଧାନ କରାଯାଇପାରିବ, ଯେଉଁ ମହଜୁଦ ସାମଗ୍ରୀ ରହିଛି ତାକୁ କିଭଳି ଅଧିକ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ, ସେ ବାବଦରେ ମାନସ ମନ୍ଥନ ଚାଲିଥିବା ସୂଚନା ମିଳିଛି।